या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः।
ଆମେ ବର୍ତ୍ତମାନ ଅଛେ କଟକର ପ୍ରସିଦ୍ଧ ଦୁର୍ଗା ପୂଜା କମିଟି, ଯାହା ଶ୍ରୀ ଶ୍ରୀ ଦୁର୍ଗା ପଞ୍ଚାୟତ କମିଟି, ଚୌଧୁରୀ ବଜାର। ଚୌଧୁରୀ ବଜାରର ଦୁର୍ଗା ପୂଜାକୁ ଦେଖିବା ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଧାଇଁ ଆସନ୍ତି ଏହି ମଣ୍ଡପରେ ପୂଜାବିଧି ଦେଖିବା ପାଇଁ। କାରଣ ଏହି ମଣ୍ଡପରେ ଅନୁଷ୍ଠିତ ହୁଏ ବଙ୍ଗୀୟ ଅନୁଯାୟୀ ପୂଜା, ଯାହା ଗୁପ୍ତ ପଞ୍ଜିକା ଅନୁସାରେ। ତ 2 ବର୍ଷ ହେବ କରୋନା କଟକଣା ପାଇଁ ଏହି ପୂଜା କମିଟିରେ ପୂଜା ତ ମଣ୍ଡପରେ ମା ପୂଜା ପାଉଛନ୍ତି, କିନ୍ତୁ ବାହାରର ମାହୋଲ ବହୁତ ଦୁର୍ବଳ ହୋଇଯାଇଛି ଏବଂ ପୂଜା କମିଟିର ଯେଉଁମାନେ ସଦସ୍ୟ ଅଛନ୍ତି, ସେମାନେ ପୂଜା ଯେଉଁଭଳି ଚାଲିଥିଲା, ବର୍ତ୍ତମାନ ମଧ୍ୟ ଚଳିତ ବର୍ଷ ମଧ୍ୟ ସେଇଭଳି ଭାବରେ ପୂଜା କରୁଛନ୍ତି। ଏବଂ ଏଠି ଏଇ ଚୌଧୁରୀ ବଜାର ପୂଜା କମିଟିର ଗୋଟେ ବିଶେଷତ୍ୱ ଥାଏ, ଯାହାକି ଚାନ୍ଦିର ମେଢ଼ ହୋଇଥାଏ ଏବଂ ସୁନାର ମୁକୁଟ ମା ପିନ୍ଧିଥାନ୍ତି। ତାପରେ ଯଦି ଆମେ ଦଶହରାର ଦଶମୀ କଥା ଆଲୋଚନା କରିବା, ତ ସେଠି ଦଶହରାର ଦଶମୀରେ କ'ଣ ହୁଏ ନା, ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ଦହି ପଖାଳର ବ୍ୟବସ୍ଥା କରାଯାଇଥାଏ। ତ ବିଭିନ୍ନ ପ୍ରକାର ଆଡ଼ମ୍ବରରେ ଏହି ପୂଜା ମଣ୍ଡପରେ ମା ପୂଜା ପାଆନ୍ତି। ତ ଆମେ ଏହି ପୂଜା ମଣ୍ଡପ ବିଷୟରେ ଯଦି ଆଲୋଚନା କରିବା, ଆର ତ ଅନେକ କିଛି ମହାତ୍ମା ଅଛି। ତ ଆମେ ସିଧାସଳଖ ଆଲୋଚନା କରିବା। ଏହି ପୂଜା କମିଟିର ଆମ ପାଖରେ ଅଛନ୍ତି ସମ୍ପାଦକ ମହୋଦୟ, ତ ତାଙ୍କଠାରୁ ସିଧାସଳଖ ବୁଝି ନେବା ଏହି ଶ୍ରୀ ଶ୍ରୀ ଦୁର୍ଗା ପଞ୍ଚାୟତ କମିଟି ଚୌଧୁରୀ ବଜାରର ମଣ୍ଡପ ବିଷୟରେ। ପ୍ରଥମେ ସଂସ୍ଥାକୁ ଆପଣଙ୍କୁ ସ୍ୱାଗତ, ଆପଣଙ୍କ ପରିଚୟ।
ଧନ୍ୟବାଦ। ମୋ ନାଁ ଶିବଦାସ ପୂର୍ଣ୍ଣଚନ୍ଦ୍ର ସିଂ। ମୁଁ ବର୍ତ୍ତମାନ ଚୌଧୁରୀ ବଜାର ଦୁର୍ଗା ପଞ୍ଚାୟତ କମିଟିର ସମ୍ପାଦକ ଦାୟିତ୍ୱରେ ଅଛି। ଦେଖନ୍ତୁ, ଦୁର୍ଗା ପୂଜା ସର୍ବସାଧାରଣଙ୍କର ଏଇଟା ପୂଜା। ଏଇଟା କେବଳ କୌଣସି କମିଟି ବା କୌଣସି କର୍ମକର୍ତ୍ତାଙ୍କର ପୂଜା ନୁହେଁ। ଯେହେତୁ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଏଇଟା ପୂଜା, କିନ୍ତୁ କୋଭିଡ଼ କଟକଣାକୁ ଦୃଷ୍ଟିରେ ରଖି ଆମର ଯେଉଁ 4 ଫୁଟର ମୂର୍ତ୍ତି ହେବା କଥା ଏବଂ ପର୍ଦ୍ଦା ଆଢ଼ୁଆଳରେ ପୂଜା ହେବା କଥା, ସେଇ ହିସାବରେ ଆମେ ମୂର୍ତ୍ତି ଆମର ଛୋଟ କରିଛୁ, ଉଚ୍ଚତା 4 ଫୁଟ ମଧ୍ୟରେ ସୀମିତ ରଖିଛୁ ଏବଂ ପର୍ଦ୍ଦା ଆଢ଼ୁଆଳରେ ପୂଜା ହେଉଛି। ଆଉ ରହିଲା ଯେଉଁ ଚୌଧୁରୀ ବଜାରର ବିଶେଷତ୍ୱ ହେଉଛି ଯେ ପ୍ରଥମେ 1956 ମସିହାରୁ ଚାନ୍ଦି ମେଢ଼ ତିଆରି ହେଇଥିଲା, ସେ ଚାନ୍ଦି ମେଢ଼ ମାଆଙ୍କର ଲାଗିଛି ଏବଂ 1992ରୁ ଯେଉଁ ସୁନା କାର୍ଯ୍ୟ ଆରମ୍ଭ ହୋଇଛି ମାଆଙ୍କର, ଛାଡ଼ନ୍ତୁ, ଆପଣ ଦେଖନ୍ତୁ, ବର୍ତ୍ତମାନ ମେଢ଼ରେ ମଧ୍ୟ ଆମେ ଚାନ୍ଦି ବଦଳରେ ସୁନାରେ ରୂପାନ୍ତରିତ କରିବାକୁ ଚାହୁଁଛୁ। ତେଣୁ ବର୍ତ୍ତମାନ ମାଆଙ୍କର ସୁନାର ଓଁ ହେଇଛି ମେଢ଼ର ଏବଂ ପୂର୍ବରୁ 7ଟି କଲିକା ହେଇଥିଲା। ଚଳିତ ବର୍ଷ ମାଆଙ୍କର ଆଉ 2ଟି ସୁନାର କଲିକା ହୋଇ ମେଢ଼ର ସଂଯୋଗ କରାଯାଇଛି। କିନ୍ତୁ ମେଢ଼ର ଉଚ୍ଚତା, ମାଆଙ୍କର ମୂର୍ତ୍ତିର ଉଚ୍ଚତା ସେଇ 4 ଫୁଟ ରହିଛି। ମେଢ଼ ଆମର ଯେମିତି ଚାନ୍ଦି ମେଢ଼ ଲାଗିବା କଥା ଲାଗିଛି ଏବଂ ସୁନାର କଲିକା ଚଳିତ ବର୍ଷ 2ଟି ବୃଦ୍ଧି ହେଇଛି। କିନ୍ତୁ ଦୁଃଖର କଥା ଯେ ଯେଉଁ ପୂଜା ଯାହା ପାଇଁ ହୁଏ, ସେମାନେ ମାଆଙ୍କର ଦର୍ଶନ କରିବାର ସୁଯୋଗ ପାଉନାହାନ୍ତି ବା ଯେଉଁ ମହିଳାମାନେ ବ୍ରତଧାରୀ, ସେମାନେ ମାଆଙ୍କର ବ୍ରତ ପୂଜା କରିକି ତାଙ୍କର ଯେଉଁ ଉପବାସ ରଖିଥାନ୍ତି ତାକୁ ଭାଙ୍ଗିଥାନ୍ତି, ସେ ସୁଯୋଗ ମଧ୍ୟ ନାହିଁ। ଯିଏ ଭକ୍ତ ଆସିବ, ପର୍ଦ୍ଦା ସେପଟେ ରାସ୍ତା ଉପରେ ରହିଲେ ମାଆଙ୍କୁ ଦର୍ଶନ କରିବାର ସୁବିଧା ନାହିଁ କି ତାଙ୍କର ଭୋଗ ମଧ୍ୟ ମନ୍ଦିର ମଧ୍ୟକୁ ପ୍ରବେଶ କରିବାର ସୁଯୋଗ ନାହିଁ। ତେଣୁ ସେଇଟା ସମସ୍ତଙ୍କ ମନକୁ ବ୍ୟଥିତ କରିଛି। କିନ୍ତୁ ମାଆଙ୍କର ଯେଉଁ ପୂଜା ରୀତି, ସେଥିରେ କୌଣସି ଅଭାବ ନାହିଁ ବା କମି ନାହିଁ। ସେଇଟା ଯେମିତି ରୀତିନୀତି ହିସାବରେ ହେବା କଥା ଆମେ ମାଆଙ୍କର ପୂଜା କରୁଛୁ। କିନ୍ତୁ ଭକ୍ତମାନଙ୍କର ଯେଉଁ ଇଚ୍ଛା ବା ଆକାଂକ୍ଷା, ସେଇଟା ପୂର୍ଣ୍ଣ ହୋଇପାରିଲାନି। ସେଇଟା ସମସ୍ତଙ୍କୁ ବ୍ୟଥିତ କରିଛି।
କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ବିରୂପାକ୍ଷ ରାୟ, ସନଷ୍ଟାର ଟିଭି।
या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः।